କୋଇଲି ଲୋ ଉଡ଼ି ଯିବୁ ଓଡ଼ିଶାର ଦେଶ।
କୋଇଲି ଉଡ଼ି ଯିବୁ ଓଡ଼ିଶା ଦେଶ।
ଏବେ କହିବୁ ଯାଇ ମୋ ଦୁଃଖ ତୁ ଗୋପୀନାଥ ଏ ପାସଲୋ କୋଇଲି,
ଗୋପୀନାଥ ପାସଲୋ କୋଇଲି, ଗୋପୀନାଥ ପାସଲୋ କୋଇଲି।
ପାସଲୋ କୋଇଲି, ଗୋପୀନାଥ ପାସଲୋ ଲୋ କୋଇଲି, ତୁ ଓଡ଼ିଶା ପ୍ରଦେଶକୁ ଉଡ଼ି ଯାଇ ମୋର ଆରାଧ୍ୟ ଠାକୁର ଗୋପୀନାଥକୁ ଯାଇ ମୋ ହୃଦୟର ଦୁଃଖକୁ ବାଢ଼ିବୁ, କହିବୁ ତୁ ଆଶୀର୍ବାଦ କରିଥିଲୁ ଲୋକନାଥ କର ଗାୟକ ରତ୍ନ ହେଲା, ଓଡ଼ିଶା ମାଟିରେ ବୁଲିଲା। ଆଜି କିନ୍ତୁ ସେ ଲୋକନାଥ କର ଆଉ ଓଡ଼ିଶାକୁ ଫେରିବନି, କାହିଁକି ତା ଜୀବନରେ ଏତେ ଦୁଃଖର ଅନ୍ଧାର ତୁ ଆଣିଦେଲୁ। ହେଲେ ସୁଖର ଆଲୋକ ଦେଖୁଥିବା ଲୋକନାଥ କର ହୁଏତ ଆଉ ଓଡ଼ିଶା ମାଟିକି ଫେରିବନି ଲୋ କୋଇଲି, ମୋ ଆରାଧ୍ୟ ଦେବତା ଇଏ ଗୋପୀନାଥକୁ ଯାଇ କହିବୁ। ଏବେ କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ, କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା,
ଦେହ।
ଏବେ ଖଞ୍ଜ ଚରଣ କି ପାଇଁ ନନେଲା କି କହଲ କୋଇଲି, ନନେଲା କି କହଲ କୋଇଲି, କହଲ
ନନେଲାଟି କହଲ କୋଇଲି, ନନେଲାଟି କହଲ କୋଇଲି।
ଲୋ କୋଇଲି, କହିବୁ ଯାଇ ମୋର ଆରାଧ୍ୟ ଦେବ ଗୋପୀନାଥ ଦେବଙ୍କୁ ଏ ଖଣ୍ଡ ଖଣ୍ଡ କରି ଏ ଡାକ୍ତର ମାନେ ମୋର କଞ୍ଚା ମାଂସକୁ କାଟି ଦଉଛନ୍ତି। ଆଉ ଯୋଉଠି କର୍କଟ ରୋଗର ଜୀବାଣୁ ମାନେ ଇଏ ମାଂସକୁ ଖଣ୍ଡ ଖଣ୍ଡ କରି ଖାଇଯାଉଛନ୍ତି, ସେ ଜାଗାରେ ଏ ଶରୀରର ଭଲ କଞ୍ଚା ମାଂସକୁ କାଟି ନେଇ ଯେତେ ରଖୁଛନ୍ତି ତାହା କେବେ ଉପଯୋଗୀ ହେଉନାହିଁ ଲୋ କୋଇଲି। ଏମିତି ଇଏ କ୍ୟାନ୍ସର ହସ୍ପିଟାଲରେ ଏ ଶଯ୍ୟା ଉପରେ ଶୋଇ ଶୋଇ ଆଜକୁ କେତେ ଦିନ ହେଲାଣି ଏ କଷ୍ଟ ଅନୁଭବ କରୁଛି ଲୋ କୋଇଲି, ଯାଇ ମୋର ଆରାଧ୍ୟ ଠାକୁର ଗୋପୀନାଥକୁ କହିବୁ। ଏବେ କୋଇଲି ଲୋ ଗଲାଣି ତ ବହି 6 ମାସ, ଏବେ କୋଇଲି ଲୋ ଗଲାଣି ତ ବହି 6 ମାସ,
କୋଇଲି ଗଲାଣି ତ ବହି ମାସ।
ଏବେ ଗୋ ଗଣ୍ଡ ଦେଶେ ଖଞ୍ଜା ହେଲା ଏ ବକ୍ଷ ଜାନୁ ମାଂସ ଲୋ କୋଇଲି,
କୋଇଲି ବଚ ଜାନୁ ମାଂସଲ କୋଇଲି, ବଚ ଜାନୁ ମାଂସଲ କୋଇଲି।
ଏବେ ମାଂସ ଲୋ କୋଇଲି, ଇଏ କଥା ଯାଇ ମୋ ଗୋପୀନାଥ ଦେବଙ୍କୁ ତୁ କହିବୁ, କାହିଁକି ମତେ ସିଏ ଏତେ ଦଣ୍ଡ ଦେଲା। ସବୁଦିନ ସନ୍ଧ୍ୟାରେ ହାତରେ ଚାମର ମୁଠାଏ ଧରି ତାର ଯଶ କୀର୍ତ୍ତନ ଗୁଣ କୀର୍ତ୍ତନ କରିବାଟା ଯଦି ମୋର ଅପରାଧ ହେଲା ଲୋ କୋଇଲି, କହିବୁ ଇଏ ମୋ ଘନଶ୍ୟାମ ମହାପ୍ରଭୁ ଗୋପୀନାଥଙ୍କୁ ଯଦି ସେ ଏତେ ସରି କରିବାର ଥିଲା ତାହେଲେ ଏ ସଂସାର ଭିତରେ ମତେ ପାଲାକାର ସଜେଇଲା କାହିଁକି? କୋଇଲି ଲୋ ଘନଶ୍ୟାମ ପାଦ ସେ
କୋଇଲି ଘନ ଶ୍ୟାମ ପାଦ ସେ ପୁଥିଲି।
ଆଜି ଘଟ ଲଗାଇଲା ସିନା ମୁଁ ଇଏ ଏତେ ସରି ହେଲି ଲୋ କୋଇଲି,
ଏତେ ସରି ହେଲି ଲୋ କୋଇଲି, ଏତେ ସରି ହେଲି ଲୋ କୋଇଲି।
ଏତେ ଲୋ କୋଇଲି, ମୁଁ ଘନଶ୍ୟାମର ପାଦ ସେବା କରି କରି ଜଣେ ପାଲା ଗାୟକ ହବା ପାଇଁ ଯେତେବେଳେ ମୁଁ ଚାହିଁଲି, ଇଏ ମୋ ମହାପ୍ରଭୁ ଗୋପୀନାଥ ଦେବ ସେଦିନ ଆସିଲେ ମତେ କହିଲେ, ରେ ଲୋକି, ତୁ ପାଲାକାର ଯଦି ହବ ତାହେଲେ ତୋତେ ମୁଁ ଏ ଆମ୍ବ ପାଚିଲା ଆମ୍ବଟା ଦଉଛି, ତାକୁ ତୁ ଖାଇଦିଏ। ସେଦିନ ମୋ ପ୍ରଭୁର ହାତରୁ ସେ ପାଚିଲା ଆମ୍ବଟା ନେଇ ମୁଁ ଯଦି ସମ୍ପୂର୍ଣ୍ଣ ଖାଇ ଦେଇଥାନ୍ତି, ବୋଧହୁଏ ମୋର ଆଜି ଏ ଦଶା ହେଇନଥାନ୍ତା। ଗୋପୀନାଥଙ୍କ ହାତରୁ ଆଣି ପାଚିଲା ଆମ୍ବଟା ଯେତେବେଳେ ଖାଇବା ପାଇଁ ଗଲେ, ଅଧା ଖାଇଦେଇ ତାକୁ ଫୋପାଡ଼ି ଦେଲେ ବୋଲି ବୋଧେ ଅଧା ବୟସରେ କର୍କଟ ରୋଗ ଭଳି ଦୁରାରୋଗ୍ୟ ଗ୍ରାସ କଲା। ସେଇ ଭାବନାକୁ ନେଇ କହିଲେ, ଲୋ କୋଇଲି, ଯାଇ ମୋ ପ୍ରଭୁଙ୍କୁ କହିବୁ।
ଏତେ ଦଶରି ମତେ ସିଏ କଣ ପାଇଁ କଲା? କୋଇଲି ଲୋ ଉଠିବାର ଦେହ ବଳ
ନାହିଁ।
ଏବେ କୋଇଲି ଲୋ ଉଠିବାର ଦେହ
ଉଠିବାର ଦେହ ନାହିଁ।
ଆଜି ଉଠୁଛି ମୁଁ କର କରରେ, ଇଏ କର ଭରା ଦେଇଲୋ କୋଇଲି।
କର ଭରା ଦେଇଲ କୋଇଲି, କର ଭରା ଦେଇଲ କୋଇଲି।
ଲୋ କୋଇଲି, ଆଉ ମୋର ଉଠିବା ପାଇଁ ଇଏ ଶରୀର ଭିତରେ ଶକ୍ତି ପାଉନି। ଯଦି ଉଠିବା ପାଇଁ ମୁଁ ଚାହୁଁଛି, ତାହେଲେ କାହାର ଗୋଟେ ଆଶ୍ରୟ ନେବା ପାଇଁ ମତେ ପଡୁଛି। କୋଇଲି ଲୋ, ତୁ ଉଡ଼ି ଯିବୁ, ଯାଇ ମୋ ଆରାଧ୍ୟ ଦେବତା କୋଉଠି ଅଛି ତା ଠିକଣାଟାକୁ ବତେଇ ଦଉଛି। ଏବେ କୋଇଲି ଲୋ ଚିଲିକା କୂଳରେ ହରିପୁର।
କୋଇଲି ଚିଲିକା କୂଳରେ ହରିପୁର।
ଏବେ ଚନ୍ଦ୍ର କଚୁଳି ଆମ ପ୍ରଭୁ ପଶ୍ଚିମ ଦିଗର ଲୋ ଇଏ କୋଇଲି।
ପଶ୍ଚିମ ଦିଗର ଲୋ କୋଇଲି, ପଶ୍ଚିମ ଦିଗର ଲୋ କୋଇଲି।
ଲୋ କୋଇଲି, ଇଏ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା କୂଳରେ ଗୋଟିଏ ଛୋଟିଆ ଗାଁ ଅଛି, ସେ ଗାଁ ନାଁ ହେଲା ହରିପୁର। ହରିପୁରର ଗ୍ରାମର ପଶ୍ଚିମ ଦିଗରେ ବିରାଜମାନ କରିଥିବା ମୋ ଆରାଧ୍ୟ ଠାକୁର ଗୋପୀନାଥଙ୍କ ପାଖରେ ପହଞ୍ଚିବୁ। ତାକୁ ଯାଇ କହିବୁ, ଏତେ କମ ସମୟ ଭିତରେ ତୋର ବରପୁତ୍ର ଲୋକନାଥ କରକୁ କାହିଁକି ତୁ ନେଇଗଲୁ? ଏବେ କୋଇଲି ଲୋ 6 ମାସ ଶିଖିଥିଲି